ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମର ଇଟିଲି ତରକାରୀ ଆସିଛି, ଭାଇ ନେଇକି ଆସିଛି ଖାଇବା ପାଇଁ। ମା ପୁଅ ତାଙ୍କର ଖାଇ ପିଇ ଦେଇଛନ୍ତି, ଆମେ ଦୁଇ ଜଣ ଖାଇନୁ। ଏଠୁ ଆମର ଆତ୍ରାରୁ ନେଇଯାଇଛି ଇଟିଲି ତରକାରୀ, ସେ ତରକାରୀ ବେସନ ମାରିଦେଇଛି।
ଟେଷ୍ଟ ନାହିଁ।
ଏଠି ଟାଣ ଟିକେ ରହୁଛି ଆଉ ବହୁତ ମୋଟା ମୋଟା ଗୋଦରା ଗୋଦରା ଇଟିଲି।
ମୋତେ ବି ଲାଗୁନି ମୁଁ ଚାରିଟା ଖାଇପାରିବି।
ସେଇଥିପାଇଁ ତ ମୁଁ କହିଲି ଚାରିଟା ଦେଲି ମୁଣ୍ଡ ଖରାପ, ଗୋଦରା ଗୋଦରା ଇଟିଲି।
କେଇଟା ଖାଇଛୁ?
ଏଇ 2 ନମ୍ବର ଖାଇଲି।
ନେଇ ଆସୁଛି, ତିନିଟା ଲେଖା ଆଣିଛି।
ଗୋଦରା ଗୋଦରା ଇଟିଲି ଖାଇବନି ଏତେ। ଆଉ ଦୋକାନ ପାଖରେ ଇଟିଲି 10 20ଟା ଖାଇଲେ ଜଣା ପଡ଼ିବନି, ଭୋକ ଲାଗୁଥିବ ଅଧିକ। ପତଳା ପତଳା ନରମ ନରମ ନା, ପାଟିରେ ପକାଉ ମିଳିଯାଉଥିବ।
ଟେଷ୍ଟି।
ଇଏ ତ ଟେଷ୍ଟ ନାହିଁ।
କାଲି ଆମେ ଖାଇଥିଲୁ ଯେ।
ଆଳୁଚପ ଦେଖିଆ, ଆଳୁଚପ ଖାଉନୁ?
ଖାଇବା ଗୋଟେ।
ଟିକେ ଟିକେ ଆଳୁଚପ ଖାଇଲୁ?
ଖାଇବି ଗୋଟେ। ସମସ୍ତଙ୍କ ଗୋଟା ଗୋଟା ଅଛି।
ଓହୋ, ହଁ, ତେଲ ଖାଇବନି ଆଉ। ଏବେ ତ ଖାସ୍ ଲାଗୁନି।
ସେ ଆଗେ ଭଲ କରୁଥିଲା।
କଷ୍ଟମର ବଢ଼ିଗଲାଠୁ ଏମିତି କଲା ବୋଧେ ନା? ଚଳିବ, କିନ୍ତୁ ଏତେ ଭଲ ଲାଗୁନି। ଇଏ ପେପର ଥରେ ଚାଲେ, ପେପର କଲର୍ଟା ନେଇଛି।
ଆଉ ଗୋଟେ ଖାଇବୁ?
ଆଁ?
ଆଉ ଗୋଟେ ଖାଇବି।
କାହିଁକି? ଆଉ ଗୋଟେ ଖାଇ ତମେ ଖାଇଦିଅ ନା।
ଖାଇବା ଚାରିଟା ଲେଖା, ବଡ଼ ବଡ଼ ଇଟିଲି।
ଖାଇଛି ମୁଁ।
ଖାଇବନି ମୁଁ ଜବରଦସ୍ତି।
ଜବରଦସ୍ତି ଖାଇଦେ।
ଦେଖିଆ।
କାହିଁ, କ'ଣ ଆଣିବୁ?
କାମ ଅଛି, ଆଳି ଯାଆନ୍ତି।
ତ ବହୁତ କାମ ତୁ କରିଦେଲୁ, ଚାଲେ ଘରକୁ ଯିବା। ଆଉ ତ ବହୁତ କାମ କରିଦେଲୁ, ଏତେ କଷ୍ଟ ଲାଗିଲା ମୋତେ ବସେଇ ବସେଇକିନି ଦିଏ କ'ଣ କରିଦେଲୁ। ବୋପାଲୋ, ବର୍ଷା କେମିତି ଆଇଲାଣି ଦେଖୁଛି, ଯଦି ଗାଜିଲା ଯିବା କେମିତି? ଯଦି ଏମିତି ବାହାର କଲା ଯିବା। ତାଟିଆରେ ନେଲୁନି ତରକାରୀ। ହଁ। ମକାକୁ ଦେଖିଲେ ଡର ମାଡୁଛି। ଏ ଗୋଟେ କରିବୁ।
ଦେଖି ରାଗ।
ହଁ।
ରାଗ ନାହିଁ ଦେଖି।
ବାରଣ୍ଡାକୁ ପଳଉନୁ, ବାରଣ୍ଡାକୁ।
ମା ଗଲୁନି କେହି। ତୁ ଇଆଡ଼େ ଏଠିକି ପଳେଇ ଆସୁନୁ, ମା ସେଠି ବସିବ। ମୁଁ ଏଠି କେହି ବସିପାରିବେନି।
ମୁଁ କହିଲି ମା ବୋଧେ ଏବେ ଖାଇବନି। କହିଲି ପୁଅ ହେଲେ ବୋଧେ ଖାଇବ।
ପଚାରିଥିଲୁ?
ପଚାରିନି ଯେ, ସେ କ'ଣ ଆସି ବସିଲା, କହିଲି ବଡ଼ା କରେନି, ଖାଇବା ଇଚ୍ଛା ନାହିଁ ତାର।
କହୁଥିଲା, ମୁଁ କହିଲି ହଁ ଆଉ।
ସେଇଥିପାଇଁ ଭାବିଲି।
ଚଟଣା ମୁଁ ତ ଚକୁଛି ଆଉ ଖାଇନଥାନ୍ତି ନା କ'ଣ କହୁଛୁ? ଖାଇନଥାନ୍ତି କହୁଛୁ?
ନା।
ଚକୁଛି ଖାଇବନି। ଭାତ କ'ଣ ଏତେ ଅଧିକ ଦେଇଦେନି ତ?
ଅଧିକ ଦେଇଦେଇଛି, ଲାଗିଲା ଅଳ୍ପ ଭଳିଆ।
ଜାଣିପାରୁନି, ଖାଇଲେ ଏତିକି ଖାଇବି ଖାଇବି ଆଉ।
କେତେ ଟଙ୍କା ଦେବି ଚଟଣା?
ଆଉ କଣ ପଡ଼ିବ?
ହଁ।
ଦେଇ।
ହଁ, ହବ। ଖାଇବୁ କେତେ ଦେଇଦେଉଛି ତତେ। ରାଗ ଲାଗୁଛି?
ନା।
ଦେଖା ସୁନ୍ଦର କଖାରୁ ବଡ଼ି।
ହ୍ୟାଲୋ। ଏଇଠିକି ଆଣି ଦଉଛି।
ସାଙ୍ଗମାନେ, ଖରାବେଳ ଖିଆପିଆ ସରିଯାଇଥିଲା। ଏବେ 4ଟା ବେଳେ ଆମେ ଚାଲିଲୁ ଦୋକାନ। ଆଜି ମେଘ ଉଠେଇଛି, ପାଗ ଏଇଟା ଅଛି ଯେ ଖରାବେଳଠୁ ମେଘ ଉଠେଇକିନି ବର୍ଷା ନାହିଁ, କିନ୍ତୁ ପାଗ ଏଇଟା କରିଛି। ଆମେ ଆମର କଫି ଟିକେ ପିଇଦେବୁ ରୂପା ମୋର, ଚାଲିଲୁ ଦୋକାନ। ଫ୍ୟାନ୍ ସାଉଣ୍ଡ ଜୋର, ପବନ କମ୍, ମୁଣ୍ଡ ଖରାପ କରିଦେଉଛି ପବନ। ଦେଖିପାରୁଥିବେ, ମୁଁ ଏଠି କଫିଟା କରିଛି, ଗୁଡ଼ କଫି। ରୂପା ଶୋଇକି ଉଠି ବାଉଳା ହେଇଯାଉଛି। ଟିକେ ଟିକେ, ଏତେ ବି ହେଇନି, ପାଣି ଖିଆ ହେଇନି କୋଉଠି ଆଉ। ଏଗୁଡ଼ାଟା ଭଲ ଲାଗୁଛି ନା? ଏଗୁଡ଼ାଟା ଭଲ ଲାଗୁଛି ଟିକେ। ହାଁ, ଆଉ କ୍ୱାଣ୍ଟିଟି ଜାଣେ ନା, ଗୋଟାଏ ଚାମଚ ପକେଇବା। ଦେଖ, ଚାମଚଟା ପକେଇନି, ସେ ଚାମଚ ଚାମଚ ପକେଇନି। ମୁଁ ଭାବିଲି ଯୋଉ ଆଉ କ୍ୱାଣ୍ଟିଟି ଟିକେ କମ୍ ହେଲେ ମିଠା ଲାଗୁଛି। ଗରମ ଜୋର ଲାଗୁଛି।
ଇଏ କ'ଣ? ଆରେ, କଣ ଏମିତି ପିଙ୍କ ହେଇଯାଇଛି ଆକାଶ? ତା ସଙ୍ଗେ ସବୁ ଲାଇଟ୍ ପିଙ୍କ ହେଇଯାଉଛି, ପୁରା ପିଙ୍କ ଆକାଶ। ତମର ସିଆଡ଼େ ଏମିତି ହେଇଛି ନା ନାହିଁ, କମେଣ୍ଟ କରି କହିବେ। ଆପଣମାନଙ୍କ ସିଆଡ଼େ ସନ୍ଧ୍ୟାବେଳେ ଏମିତିଆ ପାଗ କାହିଁ ହେଇଛି?
ବିଲାତି 20 ଟଙ୍କା ପା ବିଲାତି ଆଜି।
ଆମେ ସର୍ଚ୍ଚ କରୁଥିଲୁ।
କଦଳୀ 3ଟା 20।
ଆଉ ନେଇ ଆସିଲି।
ହାଟରୁ ଆମେ ବହୁତ ସାରା ପରିବାପତ୍ର କିଣାକିଣି କରିଥିଲୁ। ଆସିଲା ବେଳେ ଦୁଇଟା ବରା ରୂପାର ମୋର କିଣିକି ଖାଇ ଦେଇଥିଲୁ। ସତ କଥା, ଆଜି ତ ସେଥିପାଇଁ ଘରେ ଯାଇକି ରାତିରେ କିଛି ବି ଖାଇନୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।